ପୁରୁଣା ଆଲବମକୁ ଧରି ଏବେ ସେ ମନ ଦୁଃଖରେ କାନ୍ଦୁଛନ୍ତି। ଆଉ ତାଙ୍କ ଭାଇ ଏବଂ ବର୍ଷା ବି ଅଛନ୍ତି ଆଉ ତାଙ୍କୁ ବୁଝାଉଛନ୍ତି। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଆପଣମାନେ ଆମକୁ ସବସ୍କ୍ରାଇବ୍। ତୁମେ ଜାଣିଛ, ମୋ ଛୋଟବେଳେ ନ ଖାଇଲେ ସେ ଅଫିସରୁ ଆସୁଥିଲେ ଆଉ ମୋତେ ମନେଇ ଖୁଆଉଥିଲେ, ତାପରେ ସେ ନିଜେ ଖାଉଥିଲେ। ହେଲେ ମୋ ପାଇଁ ଏସବୁ ଅବସ୍ଥା, ମୁଁ ନିଜେ ବି କେତେ ଦୋଷୀ ମୁଁ ଜାଣିପାରୁନି। ଆଉ ତାପରେ ବର୍ଷା କହିଲେ, ଆୟୁଷ, ତୁମକୁ ନିଜେ ଦୋଷ ବୋଲି ମାନି ଆଉ ତୁମକୁ ଦୋଷୀ ଭାବିଲେ ଏମିତି ସବୁ କେବେ ଠିକ୍ ହୋଇଯାଏ ନାହିଁ। ଆଉ ତାଙ୍କ ଭାଇ କହିଲେ, ହଁ, ମୁଁ ଜାଣେ ତୋ ପସନ୍ଦ, ତୁ ତାକୁ ପସନ୍ଦ କରୁ ଆଉ ସେଇଥିପାଇଁ ଆଉ ସେ ତୋ ସ୍ତ୍ରୀ ଆଉ ତୁ ତାକୁ ବାହା ହେଇଛୁ, ତୋତେ ମାନିବାକୁ ପଡ଼ିବ। କହିଲେ, ନା, ମୁଁ କେବେ ମାନିବିନି। ଆଉ ମୋ ଇଚ୍ଛା ବିରୁଦ୍ଧରେ ସେ ବାହାଘର ଠିକ୍ ହେଇନି ଆଉ ମୋତେ ସେ ବାହାଘର ଜବରଦସ୍ତି କରାଯାଇଛି ଆଉ ସେଇଥିପାଇଁ ମୁଁ ଏ ବାହାଘରକୁ ମଧ୍ୟ ଏମିତି କହିଛନ୍ତି।